ତ ପୁରା ନଷ୍ଟ, ଆଉ ଯାଇ ହବ ନଷ୍ଟ ହେଇଯାଇଛି। ତ ଆମେ ଏଠି କିଛି ଜାଗାରେ ଅଛୁ। ଏଇଟା କେଉଁ ଜାଗା ବି ମୁଁ ଜାଣିନି ଗାଇଜ୍। ହେଲେ କ'ଣ କରିବା, G99 ଧରିକି ବି କିଛି ପୁରା ଟୋ କରାହେଉଛି, ଦେଖିପାରୁଥିବେ ଗାଡ଼ିରେ। ତ ଟାୟାର ଧୋକା ଦେଇଦେଲା ଗାଇସ୍, କିଛି ପ୍ରୋବ୍ଲେମ୍ ହେଇଥିଲା ବୋଧେ। ଜୟ ଜଗନ୍ନାଥ, ମୁଁ ସୂର୍ୟା। ଆଜି ଗୋଟେ ଆମେ ଲଙ୍ଗ ରାଇଡ଼୍ରେ ବାହାରି ଯାଇଛୁ। ତ ଗାଇସ୍, ଆଜି ଆମେ ଫୁଲବାଣୀ ଟୁ କୋରାପୁଟ ରାଇଡ଼୍ରେ ଯାଉଛୁ। ତ ଦେଖା ହବ ଗାଇସ୍। ତ ମୁଁ ଯାଉଛି ଆଉ ମୋ ସାଙ୍ଗ କ୍ୟାମେରା ପଛପଟେ ଯିଏ ଅଛି ସେ ଯାଉଛି। ତ ଦେଖାଯାଉ ଆଜିର କ'ଣ ରାଇଡ଼୍ କେମିତି କ'ଣ ରହୁଛି ଗାଇସ୍। ଏବେ ତ ଟାଇମ୍ ହେଲା 2ଟା 7, ତ ରେଡ଼ି, ତ let's go guys. So guys, ଏବେ ଗାଡ଼ିରେ ଫ୍ୟୁଲ୍ ଅପ୍ ଟିକେ କରିଦେବା, ତାପରେ ବାହାରି ଯିବା। ଗାଡ଼ିରେ କିଛି ଫ୍ୟୁଲ୍ ଅପ୍ ନାହିଁ ଗାଇଜ୍, ତ ଦେଖୁଥିବେ। ଏବେ ଫ୍ୟୁଲ୍ ଅପ୍ କରିବା, କେତେ କ'ଣ ଫ୍ୟୁଲ୍ ଅପ୍ ହେଉଛି ଗାଇଜ୍ ଦେଖିବା। ସୋ ଗାଇଜ୍, ଏବେ ଗାଡ଼ିର ଫ୍ୟୁଲ୍ ଅପ୍ ସରିଯାଇଛି। ତ ଆମେ ଦେଖିପାରୁଛେ ଏବେ ବାହାରିଲୁ। ତ ଦୁଇ ଜଣ ଦେଖିପାରୁଛେ, ଆଜି ଡୁଓ ରାଇଡ଼୍ ହେବ ଗାଇଜ୍। ତ ଫ୍ୟୁଲ୍ ଅପ୍ ହେଇଗଲା 1431 ଟଙ୍କାରେ। ତ ଗାଇଜ୍, ଏବେ ବାହାରିଲୁ ଆମେ। So hello guys, good morning. ତ ଫାଇନାଲି ଆମେ କୋରାପୁଟରେ ଏବେ ଅଛୁ। ତ ଦେଖିପାରୁଥିବେ, ଆଜି ଆମର ଦେଓମାଳିରେ କ୍ୟାମ୍ପିଂ ହେବାକୁ ଯାଉଛି। ତ ଗାଇସ୍, ଦେଖିପାରୁଥିବେ, ଆଉ ଏପଟେ କାଠ ଫାଠ ରେଡ଼ି ହେଇଗଲାଣି। ତ ଭାଇ ଆଣିକି କାଠ ଫାଠ ଦେଇଛନ୍ତି। ଗାଇସ୍, ଦେଖୁଥିବେ, କାଠ ଫାଠ ଆସିକି ରେଡ଼ି ହେଇଗଲା ତ ନାଇଟ୍ କ୍ୟାମ୍ପିଂ ପାଇଁ। ତ ଦେଖୁଥିବେ, ତ ଗାଡ଼ିରେ ଆସୁଛି। ପୁରା ମ୍ୟୁଜିକ୍ ସିଷ୍ଟମ୍ ବି ଗାଇସ୍ ପଳେଇ ଆଇଛି। ତ ଚିତ୍ରା ଭାଇ, ଏ ଭାଇ ଉଠିକି ପୁରା ମୁହଁ ଧୋଇନା। ସୋ ଗାଇସ୍, ଏଇଟା ହେଉଛି ଭାଇଙ୍କର ରୁମ୍। ତ ଆମେ ଆସିକି ରାତିରେ କାଲି ଏଇଠି ଷ୍ଟେ କରିଛୁ ଗାଇସ୍। ତ ଦେଖୁଥିବେ, ଆଜି ପୁରା ନାଇଟ୍ କ୍ୟାମ୍ପ ହବ। ତ ଏପଟେ ବିଜିରେ ଅଛି ଆଉ ଜଣେ। ପୁରା ରାତିରେ କାଲି ବାଇକ୍ ରାଇଡ୍ କରିକି ପିଲାଟା ପୁରା କେର କେରା ହେଇଯାଇଛି। ହାଲତ ଦେଖୁଥିବ କେମିତି ଅଛି। ସୋ ଗାଇସ୍, ଚାଲ ଯିବା ଦେଓମାଳି ବୁଲିବା ଆଉ ନାଇଟ୍ କ୍ୟାମ୍ପ ଆଜି କେମିତି କ'ଣ ହେଉଛି। ତ ଗାଇସ୍, ଦେଖିଥିବେ, କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍ଟା। ତ stay tuned guys. So hello guys, ଦେଖିପାରୁଥିବେ ଗାଡ଼ିର ଟାୟାରଟା ପୁରା ନଷ୍ଟ ହେଇଯାଇଛି। ତ ଆମେ ଏଠି କିଛି ଜାଗାରେ ଅଛୁ। ଏଇଟା କେଉଁ ଜାଗା ବି ମୁଁ ଜାଣିନି ଗାଇସ୍। ହେଲେ କ'ଣ କରିବା, G99 ଧରିକି ବି କିଛି ଲାଭ ନାହିଁ ଗାଇସ୍। ଏତିକି ଟାୟାର ଥାଇକି ବି ଫାଟିଗଲା ଭାଇ। ଦେଖ, ସୁପର ବାଇକ୍ ଧରିକି ବି କିଛି ଭ୍ୟାଲୁ ନାହିଁ ତାର। ତ ଦେଖାଯାଉ ଗାଇସ୍, ଏଠି କ'ଣ କେମିତି କ'ଣ ବ୍ୟବସ୍ଥା ହେଇପାରୁଛି, ତ ଦେଖେଇବା। Let's continue. So guys, ଦେଖିପାରୁଥିବେ ଗାଡ଼ିର ହାଲତ କିଛି ଏମିତି ହେଇଗଲା। ତ ଟାୟାର ଫାଟିଗଲା, ତ ଆମେ ଗାଡ଼ିଟାକୁ ଏବେ ଟୋ କରିକି ନେଉଛୁ। ତ ଦେଖାଯାଉ କ'ଣ କେମିତି କ'ଣ ରହୁଛି। ଆଉ ଏଠି ତ ଟାୟାର ମିଳିବନି, ବାହାରୁ ମଗେଇବାକୁ ପଡ଼ିବ ଗାଇସ୍। ତ ଦେଖୁଥିବ କି ହଇରାଣ ହେଇଗଲି ଆଜି ଆସିକି। କୋରାପୁଟ ଆସିକି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ଗାଇସ୍। ତ ଟୋ ଚାଲିଛି, ଗାଡ଼ିକୁ ପୁରା ସେଫ୍ଟିରେ ଆମେ ନେବା, ଗୋଟେ ଭାଇଙ୍କ ରୁମ୍ରେ ରଖିଦେବା। ଆଉ ଟାୟାର ତ ଆମ ଏଇଠି ମିଳୁନି, ବାହାରୁ ମଗେଇବାକୁ ପଡ଼ିବ। ତ ଗାଇସ୍, ତ ବାହାରୁ ମଗେଇବା। ତ କଣ୍ଟିନ୍ୟୁ ଗାଇସ୍, ଦେଖନ୍ତୁ କ'ଣ ଅଛି, ନେକ୍ସଟ ବ୍ଲଗ୍ରେ ପଡ଼ିବ ଆଉ ଥରେ। ଗାଇସ୍, କୋରାପୁଟର ଭାଇମାନେ ବହୁତ କିଛି ହେଲ୍ପ କରୁଛନ୍ତି, ଦେଖିପାରୁଥିବେ। ଜୁନେଶ ଭାଇ ଯିଏକି ସିଏ ବହୁତ ହେଲ୍ପ କରୁଛନ୍ତି। ତ ଗାଡ଼ିକୁ ସେଫ୍ଟିରେ ନେବା କେମିତି ଦେଖନ୍ତୁ। ତ ଯାହା ହଉ, ଖୁସି ଲାଗିଲା, କୋରାପୁଟରେ ବି ବଢ଼ିଆ ପିଲା ଯାଇ ଅଛନ୍ତି, ହେଲ୍ପ କରୁଛନ୍ତି। ତ ଗାଡ଼ିଟାକୁ ପୁରା ଟୋ କରାହେଉଛି, ଦେଖିପାରୁଥିବେ ଗାଡ଼ିରେ। ତ ଟାୟାର ଧୋକା ଦେଇଦେଲା ଗାଇସ୍, କିଛି ପ୍ରୋବ୍ଲେମ୍ ହେଇଥିଲା ବୋଧେ। ଗାଇସ୍, ଦେଖ ହାଲତ କେମିତି ଅଛି ଗାଡ଼ିର। ଆମେ ଆଜି ଟୋ କରିକି ଯାଉଛୁ, ବହୁତ ଦୁଃଖ ବି ଲାଗୁଛି, କିନ୍ତୁ କ'ଣ କରିବି ଗାଇସ୍। ତ ଗାଡ଼ି ତ ଖରାପ ହେଇଗଲା, ଖରାପ ତ ନୁହଁ, ଟାୟାରଟା ଫାଟିଗଲା। ତ ହେଲେ ବି ଦେଖିବା କ'ଣ ହେଉଛି। ଭାଇ ବହୁତ ହେଲ୍ପ କଲେ, ଯିଏକି ଜୁନେଶ ଭାଇ। ତ ବହୁତ ଖୁସି ଲାଗୁଛି। Thank you ଭାଇ ହେଲ୍ପ କରିଥିବାରୁ। କୋରାପୁଟ ଆସିଥିଲି ତ ଯାହା ହଉ, କୋରାପୁଟ ବଏଜ୍ ମାନଙ୍କୁ ଧନ୍ୟବାଦ। ତ ବହୁତ ଭାଇ ହେଲ୍ପ କଲେ। ତ ଗାଡ଼ି ନେଇକି ଯାଉଛୁ, ଭାଇ ରୁମ୍ରେ ରଖିବା, ତାପରେ ଦେଖାଯାଉ କ'ଣ ହେଉଛି। ଦେଓମାଳି ଯିବା ଗାଇସ୍, ଦେଓମାଳି ଯିବା ପ୍ରୋଗ୍ରାମ କେବେ ବି କ୍ୟାନସେଲ୍ ନାହିଁ, ଗାଡ଼ି ଖରାପ ବି ହେଇଯାଉ। ତ ଆମେ ଯିବା ଏବେ ଦେଓମାଳି। ତ ଦେଖିପାରୁଥିବେ ଭ୍ୟୁ କିଛି ଏମିତି ଅଛି ଦେବ ଆଜି କୋରାପୁଟର। ତ ଗାଇଜ୍, କେମିତି ଲାଗୁଛି କମେଣ୍ଟ କରିକି ଥରେ ଜଣାନ୍ତୁ। ଆଉ ମୋ ହାଲତ ବି ବହୁତ ଖରାପ। ତ ପ୍ରୋବ୍ଲେମ୍ ତ ଗାଇଜ୍ ସବୁବେଳେ ଆସେ, କିନ୍ତୁ ପ୍ରୋବ୍ଲେମକୁ ଫେସ୍ କର ଆଉ ଏନ୍ଜୟ କର। ପ୍ରୋବ୍ଲେମ୍ ଏନ୍ଜୟ କରିବାର ପ୍ରୋବ୍ଲେମ୍ କେବେ ଇଏ ହେବନି। ତ ହଉ ଗାଇଜ୍, ଏବେ ଆମେ ଗାଡ଼ି ନେଉଛେ, ତାପରେ ଦେଖେଇବା ଗାଡ଼ି କେମିତି ବୁଲା ହେଉଛି କ'ଣ। ରାଇଡ୍ର ଏନ୍ଜୟ ଗାଇଜ୍ ଦେଖ। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଡେଷ୍ଟିନେସନ୍। ଡେଷ୍ଟିନେସନ୍ ତ ନୁହଁ ଗାଇଜ୍, ତ ଏ ରୁମ୍କୁ, ଭାଇର ରୁମ୍କୁ ପହଞ୍ଚି ଯାଇଛୁ। ତ ଏଠି ଗାଡ଼ିଟା ରଖିବା, ତାପରେ ଯିବା ଗାଇଜ୍।
ଭୁଲ ନା, ଆମର ଘରେ ଯାଇଥିଲୁ, ଘରେ। ଏଠି ରିସିଭ୍ କରୁ ବାକି ଆମର ତ ଯାଇଥିଲୁ।
ଗାଇଜ୍, ଦେଖ ଟାୟାରର ହାଲତ କ'ଣ ହେଇଯାଇଛି, ତ ପୁରା ନଷ୍ଟ, ଆଉ ଯାଇ ହବନି।
ମୁସିବତ। ମାନେ ଆର କୋରାପୁଟ ବୁଲିବ ମନେ ପକା ମୋ ଠାରୁ ଆଇଲା ବେଳକୁ ଏବେ ଟାୟାର ଫାଟିଗଲା।
ବାହାରି ଯାଉଛୁ। ଭାଇ ବହୁତ ମନ ଦୁଃଖ କରୁଛନ୍ତି ଆମେ ଯାଉଛୁ ବୋଲି। ତ ନେକ୍ସଟ ଟାଇମ୍ ଆଇବୁ ଭାଇ, ଗାଡ଼ିଟା ବି ଖରାପ ହେଇଯାଇଛି। ତ ଯେତେବେଳେ ଟାୟାରଟା ପହଞ୍ଚିବ ସେତେବେଳକୁ ଆମେ ଆଉ ଥରେ ଆସିବୁ ଭାଇ। ତ ଏବେ ଯାଉଛୁ ଆମେ, ଦେଖାଯାଉ କେମିତି କ'ଣ ବସ୍ରେ ଯିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିକି ଆଉ। ମୌସମ କେମିତି ଅଛି ଦେଖନ୍ତୁ ଏଠର। ତ ହାଲତ କିଛି ଆମର ଏମିତି ଅଛି ଯେ ବାଇ ଆସିଥିଲୁ ବାଇକ୍ରେ, ଲେକିନ୍ ଏବେ ଯାଉଛୁ ଚାଲି ଚାଲି। राजा, क्या बोलना चाहता है? ଅଛି ଗାଇସ୍, ଆମେ ତ ବସ୍ରେ ଯିବା ଏବେ। ତ ଆଜିର ଭିଡ଼ିଓଟା ଏଥିରେ। ସୋ ଗାଇସ୍, ଦେଖିପାରୁଥିବେ ଏଠିର ଭ୍ୟୁ କିଛି ଏମିତି ଅଛି, ଯେଉଁଟାକି ଦେଓମାଳିରୁ ସିମଲିଗୁଡ଼ା ଯିବା ରୋଡ଼ରେ। ତ କ୍ଲାଇମେଟ୍ ଗାଇସ୍ ପୁରା ଏକଦମ ଝାକାସ। ଆଉ ରାଜା, କେମିତି ଲାଗୁଛି କ୍ଲାଇମେଟ୍ରେ? ଆଜ୍ଞା, ଡ୍ୟାନ୍ସ, ଦାରୁ ପିକେ ଡ୍ୟାନ୍ସରେ ଯାଉଛୁ। ତ ନେକ୍ସଟ ଟାଇମ୍ ଯେବେ ହବ ଆମେ ଆସିବୁ ଆଉ ଥରେ ବାଇକ୍ଟା ନେଇକି।
ବାଇକ୍ ନେବା ପାଇଁ।
ବାଇକ୍ ନେବା ପାଇଁ ସିଓର ଆସିବୁ। Stay tuned.